ଝୁଲଣ କୁଞ୍ଜରେ ବିଜେ କରିବେ ଶ୍ରୀଦେବୀ ଭୂଦେବୀଙ୍କ ସହ ମଦନ ମୋହନ। ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ସୋମବାରଠାରୁ ଶ୍ରୀମନ୍ଦିର ସମେତ ବିଭିନ୍ନ ମଠବାଡ଼ିରେ ପାଳିତ ହେବ ଝୁଲଣ ଯାତ୍ରା। ପ୍ରତିବର୍ଷ ପରି ପାରମ୍ପରିକ କାଠରେ ସୋଲ, ଜରି, ଜମ୍ବୁରା ଦେଇ ସଜେଇ ହେବ ମୁକ୍ତି ମଣ୍ଡପ। ସୁନ୍ଦର ଆଲୋକମାଳା ସଜାଇ ଠାକୁରଙ୍କୁ ଦୋଳରେ ବିଜେ କରାଯିବ। ମଣ୍ଡପ ତଳେ ଭୀମ ଅର୍ଜୁନ ଶୋଭା ମଣ୍ଡନ କରିବା ସହ ଦୁଇ ପାର୍ଶ୍ୱରେ କାଳିୟ ଦଳନ ଓ କୃଷ୍ଣ ଜନ୍ମର ଲୀଳା ପ୍ରଦର୍ଶିତ ହେବ। ଭିନ୍ନ ଭିନ୍ନ ପଶୁପକ୍ଷୀ ସହ ଶ୍ରୀକୃଷ୍ଣଙ୍କ ବିଭିନ୍ନ ଲୀଳାକୁ ଦେଖିବେ ଶ୍ରଦ୍ଧାଳୁ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି।
ଝୁଲଣ କୁଞ୍ଜ ସଜାଯାଇଥାଏ ଏବଂ ଝୁଲଣ ଦୋଳିକୁ ମଠାଧୀଶ ମହନ୍ତମାନେ ମଧ୍ୟ ଆସ୍ତେ ଆସ୍ତେ ଝୁଲେଇଥାନ୍ତି। ଶ୍ରୀମନ୍ଦିରରେ ମଧ୍ୟ ମହାଜନ ସେବକମାନେ ଆମର ଭୂଦେବୀ ଶ୍ରୀଦେବୀଙ୍କୁ ଦୋଳ ମାନେ ଯେଉଁ କୁହନ୍ତି ଝୁଲଣ କୁଞ୍ଜରେ ତାଙ୍କୁ ବିରାଜମାନ କରେଇଥାନ୍ତି ଏବଂ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ରହିଥାନ୍ତି ସିଏ। ତେଣୁ ସିଏ ମଧ୍ୟ ଝୁଲଣରେ ବସିକିରି ଝୁଲଣ କୁଞ୍ଜରେ ଆନନ୍ଦିତ ହେଇଥାନ୍ତି।
ଶ୍ରୀମନ୍ଦିର ସମେତ ପୁରୀର ପ୍ରସିଦ୍ଧ ମଠବାଡ଼ିରେ ମଧ୍ୟ ଝୁଲଣ ଉତ୍ସବ ପାଳନ ହେବ। ବିଭିନ୍ନ ସ୍ଥାନରେ ପାରମ୍ପରିକ ଚମ୍ପୁ, ଛାନ୍ଦ ଓ ପୁରାତନ ଝୁଲଣର ରାସ ଗୀତ ପରିବେଷଣ କରାଯିବ। ଶ୍ରୀଜଗନ୍ନାଥ ବଲ୍ଲଭ ମଠରେ ଚଳିତ ବର୍ଷ ଦ୍ୱାପର ଯୁଗ ଆଧାରିତ ଶ୍ରୀକୃଷ୍ଣଙ୍କ ଲୀଳା ଓ ପ୍ରକୃତିର ରଙ୍ଗରୂପ ପ୍ରସ୍ତୁତି କରାଯାଉଛି। କୁଞ୍ଜରେ ଶୁଆଶାରୀ, ବଣି, ପାରା, ଗୁଣ୍ଡୁଚି ମୂଷା, ଗାଈ, ମାଙ୍କଡ଼ ଆଦି ଖଞ୍ଜା ଯାଇଛି। କାରିଗରମାନେ ମଠରେ ଥିବା ସାଜକୁ ସଜାଡ଼ି କୁଞ୍ଜ ନିର୍ମାଣରେ ଲାଗିଛନ୍ତି।
ଏଇନେ ତ ଆଜ୍ଞା ଆସି ମହାପୁରୁ ବିରାଜମାନ କରି ଝୁଲିଗଲେ ତ ଆଜ୍ଞା ଝୁଲଣ ଖେଳ ଅଲଗା ପ୍ରକାର। ଆଉ କ'ଣ, ସବୁ ପ୍ରକାର ସଖୀ, ଶୁଆ, ପାରା, ବଣି, ବତକ, ଆମର ତାପରେ ଓଲଟ ସଖୀ, ଖମ୍ବ ସଖୀ, ଠିଆ ସଖୀ, ଉପର ସଖୀ, ତଳ ସଖୀ ସବୁ ଆଜ୍ଞା ଅଛନ୍ତି, ବାଦ୍ୟକାର ଅଛନ୍ତି ସମସ୍ତେ, ମାନେ ସବୁ ଜୀବଜନ୍ତୁଙ୍କୁ ନେଇକିରି ମହାପ୍ରଭୁଙ୍କର ଝୁଲଣ ଯାତ୍ରା।
ଦଶମୀ ଠାରୁ ପ୍ରତିପଦା ପର୍ଯ୍ୟନ୍ତ 7 ଦିନ ଧରି ଝୁଲଣ କୁଞ୍ଜରେ ମହାପ୍ରଭୁ ବିରାଜମାନ କରିବେ। ତେଣୁ ଶ୍ରୀମନ୍ଦିରରେ ମଧ୍ୟ ମଦନମୋହନଙ୍କ ସହିତ ଚଳନ୍ତି ବିଗ୍ରହମାନେ ଝୁଲଣ କୁଞ୍ଜରେ ବିରାଜମାନ କରନ୍ତି ଏବଂ ମଠ ମନ୍ଦିରମାନଙ୍କରେ ଥିବା ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହମାନେ ସେମାନେ ମଧ୍ୟ ମଠ ଥିବା କୁଞ୍ଜମାନଙ୍କରେ ବିରାଜମାନ କରନ୍ତି।
ଆସନ୍ତା 4 ତାରିଖରୁ 7 ଦିନ ଧରି ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବାକୁ ଥିବା ଏହି ଝୁଲଣ ଯାତ୍ରା ମହାପ୍ରଭୁଙ୍କର 13 ଗୋଟି ଯାତ୍ରା ମଧ୍ୟରୁ ଅନ୍ୟତମ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।